ହାଏ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏମିତି ଏକ କ୍ଲାସ୍ ନେଇ ଆସିଛନ୍ତି ଯେଉଁଟାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଯେଉଁ ବୁକ୍ସ ଆଣ୍ଡ ଅଥର। ଦେଖନ୍ତୁ, କେଉଁ ପୁସ୍ତକ କିଏ ଲେଖିଥିଲେ, ଏହାକୁ ନେଇ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖାପାଖି ଏଥିରେ 200 କ୍ୱେଶ୍ଚନ୍ କମ୍ପ୍ଲିଟ୍ କରେଇବି, ଯେଉଁଥିରେ କି ଆପଣ ସମସ୍ତ ପୁସ୍ତକ ବିଷୟରେ ତାଙ୍କର ଅର୍ଥ ଜାଣିପାରିବେ। ଏବଂ ସବୁଠୁ ମୁଖ୍ୟ କଥା ମୁଁ କହି ରଖୁଛି, ଏହାର ତିନୋଟି ପାର୍ଟ ଭିଡ଼ିଓ ଆସିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନେଇଛି 60ଟି କ୍ୱେଶ୍ଚନ୍ ଏବଂ 60ଟି କ୍ୱେଶ୍ଚନ୍ରେ ମୁଁ ପ୍ରାୟ ପାଖାପାଖି ଯେଉଁଟାକି ଆନ୍ସିଏଣ୍ଟ ହିଷ୍ଟ୍ରି, ଯେଉଁଟାକି ପ୍ରାଚୀନ ଭାରତ ଇତିହାସରେ କେଉଁ ସମସ୍ତ ପୁସ୍ତକ କେଉଁ ରାଜାଙ୍କ ପାଇଁ ଲେଖାଯାଇଥିଲା ବା କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା, ଏ ସମସ୍ତ ପୁସ୍ତକ ଆଜି ଜାଣିବେ, ଯେଉଁଟାକି ପ୍ରାଚୀନ ଇତିହାସର। ଏବଂ ଏହାପରେ ମଧ୍ୟଯୁଗୀୟ ଇତିହାସ ଏବଂ ବର୍ତ୍ତମାନ ମଡ଼ର୍ଣ୍ଣ ବା ନାଓ, ମାନେ ଆପଣଙ୍କର 2000 ମସିହା ପରେ କ'ଣ ସମସ୍ତ ପୁସ୍ତକକୁ ନେଇ କ୍ୱେଶ୍ଚନ୍ ପରୀକ୍ଷାରେ ଆସେ, ସମସ୍ତ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଲେଟ୍ ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ମୁଁ କ'ଣ ନେଇଛି ନା ହିଷ୍ଟ୍ରିକା। ଦେଖନ୍ତୁ, ହିଷ୍ଟୋରିକା ପୁସ୍ତକ କିଏ ଲେଖିଥିଲେ? ଦେଖନ୍ତୁ, ହିଷ୍ଟୋରିକା ପୁସ୍ତକଟା ଆପଣଙ୍କର ହେରୋଡୋଟସ୍ ଲେଖିଥିଲେ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ହିଷ୍ଟୋରିକା ପୁସ୍ତକଟିକି ଆପଣଙ୍କର ହେରୋଡୋଟସ୍ ଲେଖିଥିଲେ। ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ, ଫାଦର ଅଫ୍ ହିଷ୍ଟ୍ରି ହେଉଛନ୍ତି ହେରୋଡୋଟସ୍, ଯେଉଁଟାକି very very important question. Then ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ଆପଣଙ୍କର ଇଣ୍ଡିକା। ଦେଖନ୍ତୁ, ଇଣ୍ଡିକା ପୁସ୍ତକଟି କିଏ ଲେଖିଥିଲେ? ଦେଖନ୍ତୁ, ଇଣ୍ଡିକା ପୁସ୍ତକଟି ଆପଣଙ୍କର ମେଗାସ୍ଥେନିସ୍ ଲେଖିଥିଲେ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବଂ ପିଲାମାନେ, ଏଇଠି ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଲେଖି ରଖିବ, ମେଗାସ୍ଥେନିସ୍ କିଏ ନା ସେ ହେଉଛି ୟୁନାନୀ ଶାସକ ସେଲୁକସ୍ଙ୍କ ଦରବାରରୁ ଆସିଥିଲେ, ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ ଏବଂ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ ସମସ୍ତ ରାଜନୈତିକ ସ୍ଥିତି ଏବଂ ତାଙ୍କର ରାଜଧାନୀ ସମସ୍ତ ବିଷୟରେ ସେ ଇଣ୍ଡିକାରେ ଲେଖିଛନ୍ତି, ଯେଉଁଟାକି ଆପଣଙ୍କର ମେଗାସ୍ଥେନିସ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ ରହିଛି ଯେ ଅର୍ଥଶାସ୍ତ୍ରର ରଚନା କିଏ କରିଥିଲେ? ଦେଖନ୍ତୁ, ଅର୍ଥଶାସ୍ତ୍ରର ରଚନା କିଏ କରିଥିଲେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଅର୍ଥଶାସ୍ତ୍ରର ରଚନା କିଏ କରିଥିଲେ ନା ଚାଣକ୍ୟ ଅର୍ଥଶାସ୍ତ୍ରର ରଚନା କରିଥିଲେ। ଏବଂ ଏଠାରେ ଗୋଟେ ମୁଖ୍ୟ କଥା କହି ରଖୁଛି, ଚାଣକ୍ୟର ମଧ୍ୟ ଅନ୍ୟାନ୍ୟ ନାମ ଅଛି, ଯେପରି କୌଟଲ୍ୟ ଏବଂ ବିଷ୍ଣୁଗୁପ୍ତ। ପିଲାମାନେ ମନେ ରଖିବ, ଚାଣକ୍ୟର ଅନ୍ୟ ନାମ ହେଉଛି ମାନେ କୌଟଲ୍ୟ ବା ବିଷ୍ଣୁଗୁପ୍ତ। ଏବଂ ଏଠାରେ ଆପଣଙ୍କୁ ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ, ଏଇ ଯେଉଁ ମାନେ ରହିଛି ଅର୍ଥଶାସ୍ତ୍ର, ପିଲାମାନେ କ'ଣ ଭାବୁଥାନ୍ତି ଏଇଟା ଅର୍ଥନୀତି ଉପରେ ବା ଇକୋନୋମିକ୍ସ ଉପରେ ଲେଖାଥିବ, ତା ନୁହେଁ। ଏଇଟା ହେଉଛି ରାଜନୈତିକ ନିୟମାବଳୀ ବା ରାଜନୈତିକ ବା ରାଜତନ୍ତ୍ର, ଏହି ବିଷୟରେ ବର୍ଣ୍ଣନା କରାଯାଇଛି ଅର୍ଥଶାସ୍ତ୍ରଟି। ଏବଂ ଅର୍ଥଶାସ୍ତ୍ରଟି ବିଶେଷ କରି ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ବର୍ଣ୍ଣନା କରାଯାଇଥିଲା ଏବଂ ଯେଉଁ ଚାଣକ୍ୟ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରଧାନମନ୍ତ୍ରୀ, ଯିଏକି ପ୍ରାଇମ୍ ମିନିଷ୍ଟର। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ନା ଦେଖନ୍ତୁ, କ୍ୱେଶ୍ଚନ ରହିଛି ଆପଣଙ୍କର ମୁଦ୍ରା ରାକ୍ଷସର ଲେଖକ କିଏ? Very very important question. ମୁଦ୍ରା ରାକ୍ଷସର ନିମ୍ନଲିଖିତ ମଧ୍ୟରୁ କିଏ ଲେଖକ ଥିଲେ? ଦେଖନ୍ତୁ, ମୁଦ୍ରା ରାକ୍ଷସର ଲେଖକ ଥିଲେ ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ବିଶାଖା ଦତ୍ତ। ଦେଖନ୍ତୁ, ଏଇଠି ଆପଣଙ୍କୁ କେତେ କଥା ଉଲ୍ଲେଖ କରିବା ପାଇଁ ପଡ଼ିବ। ଯେଉଁ ମୁଦ୍ରା ରାକ୍ଷସ ଲେଖିଥିଲେ ବିଶାଖା ଦତ୍ତ, ସେଇଟା ମାନେ ଚତୁର୍ଥ ଶତାବ୍ଦୀରେ ଲେଖାଯାଇଥିଲା ଏବଂ ବିଶେଷ କରି ଚନ୍ଦ୍ରଗୁପ୍ତ ଏବଂ ଚାଣକ୍ୟ ସେ ଯେଉଁ ତାଙ୍କ ସମୟରେ ରାଜନୈତିକ ସଫଳତା ଉପରେ ସେ ବିଶାଖା ଦତ୍ତ ପୁସ୍ତକଟି ଲେଖାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ ରହିଛି ଯେ ଅଷ୍ଟାଧ୍ୟାୟୀ ରଚନା ନିମ୍ନୋକ୍ତ ମଧ୍ୟରୁ କିଏ କରିଥିଲେ? ଦେଖନ୍ତୁ, ଅଷ୍ଟାଧ୍ୟାୟୀର ରଚନା କିଏ କରିଥିଲେ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି, ଯେଉଁଟାକି ଆପଣଙ୍କର ପାଣିନି। ପାଣିନି ଅଷ୍ଟାଧ୍ୟାୟୀ ରଚନା କରିଥିଲେ। ଏବଂ ମୁଖ୍ୟତଃ ପାଣିନି ଅଷ୍ଟାଧ୍ୟାୟୀଟା କ'ଣ ଥିଲା ନା ଅଷ୍ଟାଧ୍ୟାୟୀଟା ଏକ ସଂସ୍କୃତ ବ୍ୟାକରଣ ଥିଲା, ଯାହାକି ସର୍ବପୁରାତନ ସଂସ୍କୃତ ବ୍ୟାକରଣ ଅଷ୍ଟାଧ୍ୟାୟୀ ପାଣିନି ରଚନା କରିଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ନା ମହାଭାଷ୍ୟ। ଦେଖ, କ୍ୱେଶ୍ଚନ୍ ଏଇ ସମସ୍ତ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ରିପିଟ୍ ହେଉଛି, ଯେଉଁଟାକି ମହାଭାଷ୍ୟର ଲେଖକ କିଏ ଥିଲେ? ଦେଖନ୍ତୁ, ମହାଭାଷ୍ୟର ଲେଖକ ଥିଲେ ପତଞ୍ଜଳି, ଯେଉଁଟାକି ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ମହାଭାଷ୍ୟର ଯିଏ ଲେଖକ ସିଏ ଥିଲେ ହେଉଛନ୍ତି ପତଞ୍ଜଳି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ରହିଛି ଯେ ମାଳବିକା ଅଗ୍ନିମିତ୍ରମ। ଦେଖନ୍ତୁ, ଏଇଟା ଗୋଟେ ସଂସ୍କୃତ ନାଟକ, ଯିଏକି ରଚନା କରିଥିଲେ ଆପଣଙ୍କର କାଳିଦାସ। କାଳିଦାସ ମାଳବିକା ଅଗ୍ନିମିତ୍ରମ ରଚନା କରିଥିଲେ। କାଳିଦାସକୁ ଭାରତର ସେକ୍ସପିୟର ବୋଲି କୁହାଯାଏ ଏବଂ ତାଙ୍କର ବିଭିନ୍ନ ନାଟକ ଏବଂ ମୁଖ୍ୟତଃ କାଳିଦାସ ଯଦି ଆମେ ଦେଖିବା, ସେ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ରାଜ ଦରବାର କବି ଥିଲେ ଏବଂ ତାଙ୍କ ସମୟରେ କାଳିଦାସ ଏ ସମସ୍ତ ଜିନିଷକୁ ଲେଖିଥିଲେ ମାଳବିକା ଅଗ୍ନିମିତ୍ରମ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ନା କ୍ୱେଶ୍ଚନ ରହିଛି ଯେ ଆଦି ପୁରାଣର ଲେଖକ କିଏ? ଦେଖନ୍ତୁ, ଆଦି ପୁରାଣର ଲେଖକ କିଏ? ଦେଖନ୍ତୁ, ଆଦି ପୁରାଣର ଲେଖକ ହେଉଛନ୍ତି ଆପଣଙ୍କର ଜିନସେନ୍। ଯିଏ ଦେଖନ୍ତୁ ଜିନସେନ ଆଚାର୍ଯ୍ୟ। ଦେଖନ୍ତୁ, ମନେ ରଖନ୍ତୁ, ଏଇ ଯେଉଁ ଆଦି ପୁରାଣଟା ଏଇଟା ଆପଣଙ୍କର ଜୈନ ଧର୍ମ ଉପରେ ମାନେ ବିଶେଷ କରି ରଚନା କରାଯାଇଛି ଏବଂ ବିଶେଷ କରି ତାଙ୍କର ଯେଉଁ ଋଷଭନାଥ, ଯିଏକି ଜୈନ ଧର୍ମର ପ୍ରତିଷ୍ଠାତା ଥିଲେ, ତାଙ୍କର 10ଟି ଜନ୍ମ କଥା ସେଇ ଆଦି ପୁରାଣରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି ଅପସନ୍ ବି ଜିନସେନ ଲେଖିଥିଲେ ଆଦି ପୁରାଣ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ସମସ୍ତ କ୍ୱେଶ୍ଚନ୍ ଏକ୍ଜାମ୍ ଓରିଏଣ୍ଟେଡ୍ ଏବଂ ବୁକ୍ସ ଏବଂ ଏହାର ଅଥର୍ସ ଏଇ ପାର୍ଟରୁ ଆପଣଙ୍କର ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳୁଛି, ଯେଉଁଟାକି ବୁକ୍ ଏବଂ ତାଙ୍କର ରାଇଟର ବା ଆପଣଙ୍କର ପ୍ରସିଦ୍ଧ ପୁସ୍ତକ ଏବଂ ତାଙ୍କର ଲେଖକ। ଦେଖ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖ ନା। କ୍ୱେଶ୍ଚନ୍ ରହିଛି, ମେଘଦୂତର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ଦେଖନ୍ତୁ, ମେଘଦୂତର ଲେଖକ ଥିଲେ କାଳିଦାସ, ଯେଉଁଟାକି ଅପସନ୍ ଏ। ଅଲରେଡ଼ି କାଳିଦାସ ବିଷୟରେ ମୁଁ କହିସାରିଛି, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ସେ ଥିଲେ ଏବଂ ତାଙ୍କର ଦରବାରର ଜଣେ କବି ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ଅଶ୍ୱ ଚିକିତ୍ସା ଉପରେ ଲେଖାଯାଇଥିବା ପ୍ରସିଦ୍ଧ ଗ୍ରନ୍ଥ ଚରକ ସଂହିତାର ଲେଖକ କିଏ ଥିଲେ? ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଚରକ ସଂହିତାର, ଦେଖନ୍ତୁ, ନାଁରୁ ଆପଣ ଜାଣିପାରୁଥିବେ ଚରକ, ଚରକ ସଂହିତାର ଲେଖକ ଥିଲେ ଚରକ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବଂ ଏଠାରେ ଗୋଟେ କଥା ମନେ ରଖନ୍ତୁ, ଚରକକୁ ଆପଣଙ୍କର ଶଲ୍ୟ ଚିକିତ୍ସାର ଜନକ ବା ଆୟୁର୍ବେଦ ଚିକିତ୍ସାର ଜନକ ବୋଲି ଆପଣଙ୍କର କୁହାଯାଏ, ଯେଉଁଟାକି ସେ ଅଶ୍ୱ ଚିକିତ୍ସା ଉପରେ ଚରକ ସଂହିତା ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ସମସ୍ତ କ୍ୱେଶ୍ଚନ୍ ଏକ୍ଜାମ୍ ଓରିଏଣ୍ଟେଡ୍ ଏବଂ ସମସ୍ତ କ୍ୱେଶ୍ଚନ୍ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, ନିମ୍ନୋକ୍ତ ମଧ୍ୟରୁ ହର୍ଷବର୍ଦ୍ଧନଙ୍କ ଦ୍ୱାରା ରଚିତ ନାଟକ। ଦେଖନ୍ତୁ, ହର୍ଷବର୍ଦ୍ଧନ ପ୍ରିୟଦର୍ଶିକା, ରତ୍ନାବଳୀ, ନାଗାନନ୍ଦ, ଏ ତିନୋଟି ଯାକ ନାଟକ ହର୍ଷବର୍ଦ୍ଧନ ଲେଖିଥିଲେ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଅଧିକାଂଶ ସମୟରେ ପ୍ରିୟଦର୍ଶିକା ପିଲାମାନେ ସେଠି ଅଶୋକ ଲେଖିଦିଅନ୍ତି, କାହିଁକିନା ଅଶୋକକୁ ପ୍ରିୟଦର୍ଶିନୀ କୁହାଯାଏ, ଦେବାନାଂ ପ୍ରିୟଦର୍ଶିନୀ, ସେଥିପାଇଁ ପିଲାମାନେ ପ୍ରିୟଦର୍ଶିକାକୁ ସେ ଅଶୋକ ଲେଖିଦିଅନ୍ତି। କିନ୍ତୁ ଏଇଟା ହର୍ଷବର୍ଦ୍ଧନଙ୍କର ପ୍ରିୟଦର୍ଶିକା ଏବଂ ରତ୍ନାବଳୀ, ନାଗାନନ୍ଦ, ଯେଉଁଟାକି ଆପଣଙ୍କର ତାଙ୍କର ଏଇ ତିନୋଟି ଯାକ ନାଟକ ଥିଲା, ଯେଉଁଟାକି ଅପସନ୍ ଡି ହେଉଛି ଉପରୋକ୍ତ ସମସ୍ତ। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ ରହିଛି ଯେ ହର୍ଷ ଚରିତର ଲେଖକ କିଏ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ହର୍ଷବର୍ଦ୍ଧନଙ୍କର ଜୀବନୀ ଯେଉଁଟାକୁ କିଏ ଲେଖିଥିଲା ନା ଆପଣଙ୍କର ବାଣଭଟ୍ଟ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ହର୍ଷଚରିତ କିଏ ଲେଖିଥିଲେ ନା ସେଇଟା ବାଣଭଟ୍ଟ ଲେଖିଥିଲେ। ବାଣଭଟ୍ଟ କିଏ? ଦେଖନ୍ତୁ ପିଲାମାନେ, ଏଠି ମନେ ରଖନ୍ତୁ, ଆପଣଙ୍କର ହର୍ଷବର୍ଦ୍ଧନ ତାଙ୍କର ସେ ହେଉଛି ରାଜ ଦରବାର ବା ଦରବାର କବି ଥିଲେ, ଯିଏକି ବାଣଭଟ୍ଟ, ସେ ହର୍ଷଚରିତ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Next question very very important question, Kadambari. ଦେଖନ୍ତୁ, ବହୁତ ସମୟରେ କାଦମ୍ବରୀ ନାଟକ ବାରମ୍ବାର ରିପିଟ୍ ହୋଇଥାଏ। କାଦମ୍ବରୀ ନାଟକଟାକୁ ଯେ ନିମ୍ନୋକ୍ତ ମଧ୍ୟରୁ କିଏ ଲେଖିଥିଲେ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଇ ଆପଣଙ୍କର ବାଣଭଟ୍ଟ ଲେଖିଥିଲେ କାଦମ୍ବରୀ ନାଟକକୁ। ଏବଂ ମନେ ରଖନ୍ତୁ, କାଦମ୍ବରୀ ନାଟକଟା ଆପଣଙ୍କର ଯେଉଁ ଲେଖିଥିଲେ ବାଣଭଟ୍ଟ, ବାଣଭଟ୍ଟ ଥିଲେ କ'ଣ ନା ହର୍ଷବର୍ଦ୍ଧନଙ୍କର ଦରବାରୀ କବି ବା ରାଜ ଦରବାର କବି ଥିଲେ ବାଣଭଟ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ପଞ୍ଚତନ୍ତ୍ର। ଦେଖନ୍ତୁ, ବହୁତ ଇଜି ଜିନିଷଟା। ପଞ୍ଚତନ୍ତ୍ର କିଏ ଲେଖିଥିଲେ ନା ବିଷ୍ଣୁ ଶର୍ମା, ଯେଉଁଟାକି ଅପସନ୍ ସି। ମାନେ ଛୋଟ ଛୋଟ ପଶୁ ଏବଂ ପକ୍ଷୀମାନଙ୍କୁ ନେଇ ଛୋଟ ଛୋଟ କ୍ଷୁଦ୍ର ଗଳ୍ପ ରହିଛି, ଯେଉଁଟାକି ପଞ୍ଚତନ୍ତ୍ର କୁହାଯାଏ। ନୀତି ଶିକ୍ଷା ଉପରେ ପର୍ଯ୍ୟବସିତ ପୁସ୍ତକ, ଯିଏକି ବିଷ୍ଣୁ ଶର୍ମା ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ କ୍ୱେଶ୍ଚନ୍ କହୁଛି ଯେ କଥା ସରିତା ସାଗର ପୁସ୍ତକ କିଏ ଲେଖିଲେ? ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ମାନେ ଟିଭିରେ, ଟେଲିଭିଜନରେ ଗୋଟେ ପୁସ୍ତକ ମାନେ ଦେଖାଉଥାଏ, ଗୋଟେ ଗପ ଦେଖାଉଥାଏ, ଯେଉଁଟାକି କଥା ସରିତା କୁହାଯାଏ। ସେ କଥା ସରିତ ସାଗର ପୁସ୍ତକ କିଏ ଲେଖିଥିଲା ଆପଣଙ୍କର କ୍ୱେଶ୍ଚନ୍ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ ହେଉଛି ଆପଣଙ୍କର ସମଦେବ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। କଥା ସରିତ ସାଗର ପୁସ୍ତକ ସମଦେବ ଲେଖିଥିଲେ। ଦେଖ, ଆଜିର ଯେଉଁ ମୁଁ ସେ ମାନେ 60ଟି କ୍ୱେଶ୍ଚନ୍ ନେଇଛି, ସମସ୍ତ question very very important. Question କ'ଣ କହୁଛି ନା ବିକ୍ରମାଙ୍କ ଦେବ ଚରିତ। ଦେଖନ୍ତୁ, ବିକ୍ରମାଙ୍କ ଦେବ ଚରିତ କାହା ଦ୍ୱାରା ରଚିତ କରାଯାଇଥିଲା? Very very important question. Vikramanka Deba Charita କାହା ଦ୍ୱାରା ଲେଖାଯାଇଥିଲା? ଯେଉଁଟାକି ଆପଣଙ୍କର ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ବିହ୍ଲଣଙ୍କ ଦ୍ୱାରା ବିକ୍ରମାଙ୍କ ଚରିତ ରଚନା କରାଯାଇଥିଲା, ଯେଉଁଟାକି ଅପସନ୍ ଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନାଟ୍ୟଶାସ୍ତ୍ରର ରଚନା କିଏ କରିଥିଲେ? ଦେଖନ୍ତୁ, ନାଟ୍ୟଶାସ୍ତ୍ରର ରଚନା କିଏ କରିଥିଲେ? ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଭରତ ମୁନି ନାଟ୍ୟଶାସ୍ତ୍ରର ରଚନା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା କାମସୂତ୍ରର ଲେଖକ କିଏ? ଦେଖନ୍ତୁ, ଏ କ୍ୱେଶ୍ଚନ୍ ମଧ୍ୟ ବାରମ୍ବାର ରିପିଟ୍ ହୋଇଥାଏ, ଯେଉଁଟାକି ମହର୍ଷି ବାତ୍ସାୟନ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। କାମସୂତ୍ରର ଲେଖକ ହେଉଛନ୍ତି ମହର୍ଷି ବାତ୍ସାୟନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର କଟିକା, ଯେଉଁଟାକି ମୃଚ୍ଛକଟିକା ବା ମୃଚ୍ଛକଟିକମ୍ କିଏ ଲେଖିଥିଲେ ନା ଶୂଦ୍ରକ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ମୃଚ୍ଛକଟିକ କିଏ ଲେଖିଥିଲେ ନା ଶୂଦ୍ରକ। ଏ କ୍ୱେଶ୍ଚନ୍ ମଧ୍ୟ ବାରମ୍ବାର ରିପିଟ୍ ହୋଇଥାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ ନା, କ୍ୱେଶ୍ଚନ୍ କହୁଛି ଯେ ଦଶ କୁମାର ଚରିତ ବା ଦଶ ରାଜକୁମାର କଥା ନାମକ ପୁସ୍ତକ କିଏ ଲେଖିଥିଲେ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ଲେଖିଥିଲେ ନା ଆପଣଙ୍କର ଏଇଟା ଅପସନ୍ ଡି, ଯେଉଁଟାକି ଦଣ୍ଡି ଲେଖିଥିଲେ। ଦଣ୍ଡି ଆପଣଙ୍କର ଲେଖିଥିଲେ ଏବଂ ସେ ମଧ୍ୟ ଅନ୍ୟ ଗୋଟେ ପୁସ୍ତକ ଲେଖିଥିଲେ, ଯେଉଁଟାକି ଅବନ୍ତୀ ସୁନ୍ଦରୀ। ଦଣ୍ଡି ମଧ୍ୟ ଅନ୍ୟ ଏକ ପୁସ୍ତକ ଲେଖିଥିଲେ, ଯେଉଁଟାକି ଅବନ୍ତୀ ସୁନ୍ଦରୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, କ୍ୱେଶ୍ଚନ୍ ରହିଛି ଯେ ମିତାକ୍ଷର ପୁସ୍ତକ କେଉଁ ଭାରତୀୟ ଲେଖକଙ୍କ ଦ୍ୱାରା ରଚିତ? ଦେଖନ୍ତୁ, ମିତାକ୍ଷର ଗୋଟେ ପୁସ୍ତକ ଥିଲା, ସେଇଟା କାହା ଦ୍ୱାରା ରଚିତ ହେଇଥିଲା ବୋଲି କ୍ୱେଶ୍ଚନ୍ କହୁଛନ୍ତି, ଯେଉଁଟାକି ବିଜ୍ଞାନେଶ୍ୱର, ଯେଉଁଟାକି ଅପସନ୍ ବି, ଯେଉଁଟାକି ମିତାକ୍ଷରଟା ଆପଣଙ୍କର ବିଜ୍ଞାନେଶ୍ୱରଙ୍କ ଦ୍ୱାରା ରଚିତ ଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର book and their author's name ପାର୍ଟରେ very very important question. ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିବେ, ଏଥିରୁ ନିଶ୍ଚିନ୍ତ ଭାବରେ କ୍ୱେଶ୍ଚନ୍ ଗୋଟେ କିମ୍ବା ଦୁଇଟି ଦେଖିବା ପାଇଁ ମିଳିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 22 ରହିଛି। କ୍ୱେଶ୍ଚନ୍ କ'ଣ କହୁଛି ନା, ବୁଦ୍ଧ ଚରିତ ନାମକ ମହାକାବ୍ୟ କିଏ ଲେଖିଲେ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଦ୍ଧ ଚରିତ ନାମକ ଯେଉଁ ପୁସ୍ତକ କିଏ ଲେଖିଲେ? ସେ ଲେଖିଲେ ଅଶ୍ୱଘୋଷ। ଅଶ୍ୱଘୋଷ ଲେଖିଥିଲେ ଆପଣଙ୍କର ବୁଦ୍ଧ ଚରିତ। ଅଶ୍ୱଘୋଷ ହେଉଛନ୍ତି କନିଷ୍କ ସମୟରେ ରାଜକବି ବା ଦରବାରୀ କବି ଥିଲେ ଆପଣଙ୍କର ଅଶ୍ୱଘୋଷ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, କ୍ୱେଶ୍ଚନ୍ ରହିଛି ଯେ ପ୍ରସିଦ୍ଧ ମହାନ ତାମିଲ ସାହିତ୍ୟ କ'ଣ ନା ଶିଳ୍ପପାଦିକରମ, ଯେଉଁଟାକି ଶିଳ୍ପ କ'ଣଟି ଶିଳପାଦିକରମ। ଦେଖନ୍ତୁ, ଶିଳପାଦିକରମ କାହା ଦ୍ୱାରା ରଚିତ ହେଇଥିଲା? ପ୍ରସିଦ୍ଧ ତାମିଲ ସାହିତ୍ୟ ଶିଳପାଦିକରମ କାହା ଦ୍ୱାରା ରଚିତ ହେଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କର ତିରୁବଲବରମ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସରି, ଏଟା ଭୁଲ ଆନ୍ସର୍, ଆପଣଙ୍କର ଅପସନ୍ ସି, ଯେଉଁଟାକି ଇଲାଙ୍ଗ ଅଡ଼ିଙ୍ଗଲ, ମାନେ ଇଲାଙ୍ଗ ଅଡ଼ିଗଲ ଆପଣଙ୍କର ଶିଳପାଦିକରମ ଯେଉଁ ଲେଖା ଥିଲା, ସେଇଟା ତାମିଲ ସାହିତ୍ୟର ପ୍ରସିଦ୍ଧ ଲେଖା ଶିଳପାଦିକରମ, ଯେଉଁଟାକି ଆପଣଙ୍କର ଇଲାଙ୍ଗ ଅଡ଼ିଙ୍ଗଲ ସେଟା ରଚନା କରିଥିଲେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଆପଣଙ୍କର ରାଜତରଙ୍ଗିଣୀ ପୁସ୍ତକ ଯେଉଁଥିରେ କି କାଶ୍ମୀରର ଇତିହାସ କଥା ବର୍ଣ୍ଣନା କରାଯାଇଛି, ତାହା କିଏ ଲେଖିଥିଲେ? ଦେଖନ୍ତୁ, ରାଜତରଙ୍ଗିଣୀଟା ଅନେକ ଅନେକ ସମୟରେ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ, ଯେଉଁଟାକି ଅପସନ୍ ବି କହ୍ଲଣ ଯେଉଁଟାକି ଲେଖିଥିଲେ ଆପଣଙ୍କର ରାଜତରଙ୍ଗିଣୀ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଯଦି କ୍ୱେଶ୍ଚନ୍ର ଲେଭେଲ୍ ଆପଣଙ୍କୁ ଭଲ ଲାଗୁଛି ଏବଂ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀ ସର୍ଚ୍ଚ କରନ୍ତୁ ଏବଂ ସେଥିରେ ଜଏନ୍ ହେଇଯାଆନ୍ତୁ। ନହେଲେ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର ଲିଙ୍କ୍ ଅଛି। ଏବଂ ଏମିତି ସବୁବେଳେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ଆପଣଙ୍କର ତିରୁକୁରଲ। ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ତାମିଲ ଭାଷାରେ ଏଟାକୁ ବାଇବେଲ ବୋଲି କୁହାଯାଏ ତିରୁକୁରଲ। ଏଟାକୁ ତିରୁକୁରଲଟାକୁ କିଏ ଲେଖିଥିଲେ ବୋଲି କହୁଛନ୍ତି ଆପଣଙ୍କର କ'ଣ ନା ତୁରୁବଲୁବରମ। ଦେଖନ୍ତୁ, ଏଇଟା ଆପଣଙ୍କର ତୁରୁ ବଲୁବର, ଯେଉଁଟାକି ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସେ କ'ଣ ଲେଖିଥିଲେ ନା ତିରୁକୁରଲ ନାମକ ଏକ ପୁସ୍ତକ ଲେଖିଥିଲେ, ଯାହାକୁ କି ତାମିଲ ସାହିତ୍ୟରେ ବାଇବେଲ ବୋଲି ମାନାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ସ୍ୱପ୍ନ ବାସବ ଦତ୍ତା। ଦେଖନ୍ତୁ, ସ୍ୱପ୍ନ ବାସବ ଦତ୍ତା ଗୋଟେ ଫେମସ୍ ସାଂସ୍କ୍ରିଟ ନାଟକ, ସେଟାକୁ କିଏ ଲେଖିଥିଲେ ନା ଅପସନ୍ ବି, ଯେଉଁଟାକି ଭାସ ଲେଖିଥିଲେ ସ୍ୱପ୍ନ ବାସବ ଦତ୍ତା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି ବୃହତ୍ କଥାର ଲେଖକ କିଏ ଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୃହତ୍ କଥାର ଲେଖକ କିଏ ଥିଲେ? ଆପଣଙ୍କର ଗୁଣାଢ୍ୟ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଗୁଣାଢ୍ୟ ବା ଆପଣଙ୍କର ସେ ବୃହତ୍ କଥାର ଲେଖକ ଥିଲେ। ଦେଖ, ମୁଁ ଯେତେ ବି କ୍ୱେଶ୍ଚନ୍ ନେଇଛି ନା, ସମସ୍ତ ପୁସ୍ତକକୁ ଆପଣ ମାଇଣ୍ଡ ଭିତରେ ସେଟଅପ୍ ରଖ ଏବଂ ଏହାର ଲେଖକଙ୍କୁ ମନେ ରଖ। କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ର ନିହାତି ଗୋଟେ ନା ଗୋଟେ ଦେଖିବା ପାଇଁ ମିଳିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଗୀତ ଗୋବିନ୍ଦର ଲେଖକ କିଏ ଥିଲେ? ଦେଖନ୍ତୁ, ୱାନ୍ ଆଣ୍ଡ ଓନ୍ଲି ଆପଣଙ୍କର ଜୟଦେବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଜୟଦେବ ଗୀତ ଗୋବିନ୍ଦର ଆପଣଙ୍କର ଲେଖକ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର ମହାନ ଗାଥା, ଯେଉଁଟାକି ମହାଭାରତ ବିଶ୍ୱର ସବୁଠୁ ମହାକାବ୍ୟ ବୋଲି ଧରାଯାଏ, ତାକୁ କିଏ ଲେଖିଥିଲେ? ସେଇଟା ଆପଣଙ୍କର ମାନେ ବ୍ୟାସଦେବ ବା ବେଦବ୍ୟାସ ଋଷି ବା ବ୍ୟାସଦେବ ଲେଖିଥିଲେ। ଏବଂ ଏଠି ଆପଣଙ୍କର ଗୋଟେ କଥା ମନେ ରଖନ୍ତୁ, ମହାଭାରତର ପୁରୁଣା ନାମ ବା ଓଲ୍ଡ ନେମ୍ କ'ଣ ଥିଲା ନା ଜୟ ସଂହିତା। ଜୟ ସଂହିତା ଥିଲା ଭାରତର ପୁରାଣା ନେମ୍ ବା ପୁରୁଣା ନାମ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ନା ରାମାୟଣର ରଚୟିତା କିଏ? ରାମାୟଣର ରଚୟିତା ହେଉଛନ୍ତି ମହର୍ଷି ବାଲ୍ମୀକି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ରାମଚରିତ ମାନସ। ଦେଖନ୍ତୁ, ମନେ ରଖନ୍ତୁ, ରାମାୟଣର ରଚୟିତା ହେଉଛନ୍ତି କିଏ? ବାଲ୍ମୀକି। ଏବଂ ରାମଚରିତ ମାନସର ହେଉଛନ୍ତି ଆପଣଙ୍କର ତୁଳସୀ ଦାସ। ତୁଳସୀ ଦାସଙ୍କ କଥା ମନେ ରଖନ୍ତୁ, ସେ ଆକବରଙ୍କ ସମୟରେ ମାନେ ସେ ଥିଲେ, ସେଇ ସମୟରେ ସେ ଜଣେ ଲେଖକ ଥିଲେ ରାମଚରିତ ମାନସ ଏବଂ ଏଇଟା ମନେ ରଖନ୍ତୁ। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ନା ଶାହାନାମା। ଦେଖନ୍ତୁ, ଶାହାନାମା ଆର ଲେଖକ କିଏ ଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯେଉଁଟାକି ଶାହାନାମାର ଲେଖକ କିଏ ଥିଲେ ନା ଆପଣଙ୍କର ଫିରଦୋସି। ଶାହାନାମାର ଲେଖକ ଥିଲେ ଫିରଦୋସି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା କ୍ୱେଶ୍ଚନ କହୁଛି ଯେ ଆପଣଙ୍କର ବାବରନାମା ବା ତୁଜକି ବାବରି କିଏ ଲେଖିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବାବରନାମା ବା ତୁଜକି ବାବରି କିଏ ଲେଖିଥିଲେ? ସବୁବେଳେ କ୍ୱେଶ୍ଚନ ମଧ୍ୟ ବାରମ୍ବାର ରିପିଟ୍ ହେଉଛି, ଯେଉଁଟାକି ଆପଣଙ୍କର ନିଜେ ବାବର ଲେଖିଥିଲେ ଆପଣଙ୍କର ବାବରନାମା, ଯେଉଁଟାକି ତୁର୍କୀ ଭାଷାରେ ସେ ଲେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବାବରନାମାକୁ ଫାର୍ସି ଭାଷାରେ ଅନୁବାଦ କରିଥିଲେ ଆକବର, ଯିଏକି ଆପଣଙ୍କର ଅବଦୁଲ ରହିମ ଖାନା ଖାନ, ସେ ଏହାକୁ ଆପଣଙ୍କର ଫାର୍ସି ଭାଷାରେ ଅନୁବାଦ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? କ୍ୱେଶ୍ଚନ ରହିଛି ଆପଣଙ୍କର କିତାବ ଓଲ୍ ହିନ୍ଦ। ଦେଖନ୍ତୁ, ଏ କ୍ୱେଶ୍ଚନ ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି, ଯେଉଁଟାକି ମାନେ କିତାବ ଓଲ୍ ହିନ୍ଦ ଏହି ପୁସ୍ତକର ଲେଖକ କିଏ ଥିଲେ? ଦେଖନ୍ତୁ, କିତାବ ଉଲ୍ ହିନ୍ଦର ପୁସ୍ତକର ଲେଖକ ଥିଲେ ଆଲବେରୁଣୀ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆଲବେରୁଣୀ ଥିଲେ ଆପଣଙ୍କର କିତାବ ଉଲ୍ ହିନ୍ଦ ପୁସ୍ତକର ଲେଖକ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଆପଣଙ୍କର ହୁମାୟୁନ ନାମା। ଦେଖନ୍ତୁ, ହୁମାୟୁନ ନାମା କିଏ ଲେଖିଥିଲେ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ହୁମାୟୁନ ନାମା ଗୁଲବଦନ ବେଗମ ଲେଖିଥିଲେ। ଗୁଲବଦନ ବେଗମ କିଏ ନା ସେ ହେଉଛନ୍ତି ଆପଣଙ୍କର, ମନେ ରଖନ୍ତୁ, ବାବରଙ୍କର ଝିଅ ଥିଲେ ଗୁଲବଦନ ବେଗମ, ଯିଏକି ହୁମାୟୁନ ନାମା ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ସମସ୍ତ କ୍ୱେଶ୍ଚନ୍ ଯଦି ଆପଣ ଏକ୍ଜାମ୍ ଦୃଷ୍ଟିକୋଣରୁ ଦେଖିବେ, very very important question. Then ଆମେ ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଆକବରନାମା, ଯାହାକୁ କି ଆମେ ଆଇନ ଇ ଆକବରୀ କୁହନ୍ତି, ଆକବରନାମା ବା ଆଇନ ଇ ଆକବରୀ ଏଟାକୁ କିଏ ଲେଖିଥିଲେ? ଦେଖନ୍ତୁ, ଏଇଟା ଆବୁଲ ଫାଜଲ ଲେଖିଥିଲେ ଆକବରନାମା ବା ଆଇନ ଇ ଆକବରୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ପଦ୍ମାବତୀ ପୁସ୍ତକର ଲେଖକ କିଏ? ଦେଖନ୍ତୁ, ପଦ୍ମାବତୀ ପୁସ୍ତକର ଲେଖକ ହେଉଛନ୍ତି ମାଲିକ ମହମ୍ମଦ ଜାୟସୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ମାଲିକ ମହମ୍ମଦ ଜାୟସୀ ହେଉଛନ୍ତି ପଦ୍ମାବତୀ ପୁସ୍ତକର ଲେଖକ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 38। କ୍ୱେଶ୍ଚନ୍ କ'ଣ କହୁଛି ନା କ'ଣ ନା ଗାଥା ସପ୍ତଶତୀ। ଦେଖନ୍ତୁ, ଗାଥା ସପ୍ତଶତୀ ଏଠାକୁ କିଏ ଲେଖିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ହାଲା। ଗାଥା ସପ୍ତଶତୀ ଯେଉଁ ପୁସ୍ତକ ତାକୁ ହାଲା ଲେଖିଥିଲେ। ଦେଖନ୍ତୁ, ମୁଁ ଯେତେ ବି କ୍ୱେଶ୍ଚନ୍ ନେଇଛି, ସମସ୍ତ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ୍ ଏବଂ ସବୁ ଜିନିଷକୁ ଆପଣ ମାଇଣ୍ଡରେ ସେଟଅପ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ 60ଟି କ୍ୱେଶ୍ଚନ୍ ରଖିଛି ଏବଂ ପରବର୍ତ୍ତୀ ସମୟରେ ମୁଁ ନେକ୍ସଟ କ୍ୱେଶ୍ଚନ୍ ଆଣିବି, ତିନୋଟି ଭିଡ଼ିଓ ଆସିବ, ସମସ୍ତ ପୁସ୍ତକ ଏବଂ ତାଙ୍କର ଲେଖକର ପୁରା ଡାଉଟ୍ କ୍ଲିୟର କରି ଛାଡ଼ିବି। ଆପଣ ରେଗୁଲାର ତିନୋଟି ଭିଡ଼ିଓ ଆସିବ। ଦେନ୍ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ କ'ଣ ରହିଛି ନା ଅଭିଜ୍ଞାନ ଶାକୁନ୍ତଳମ, ବିକ୍ରମାବଂଶୀୟମ, ରଘୁବଂଶମ, ଋତୁ ସମ୍ଭବମ। ଦେଖନ୍ତୁ, ଏଇଟା ମନେ ରଖିବେ, ଏ ସମସ୍ତ ଲେଖା ଗୁଡ଼ିକ ହେଉଛି ଆପଣଙ୍କର କାଳିଦାସଙ୍କର, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଅଭିଜ୍ଞାନ ଶାକୁନ୍ତଳମ, ବିକ୍ରମାବଂଶୀୟମ, ରଘୁବଂଶମ, ଋତୁ ସମ୍ଭବମ, ଏ ସମସ୍ତ ଲେଖା ହେଉଛି ଆପଣଙ୍କର କାଳିଦାସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା କ୍ୱେଶ୍ଚନ ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ, ପ୍ରେମ ବାଟିକା। ଦେଖନ୍ତୁ, ପ୍ରେମ ବାଟିକା ବା ପ୍ରେମ ଉଦ୍ୟାନ ବା ପ୍ରେମ ବଗିଚା ଏହାକୁ କିଏ ଲେଖିଥିଲେ? ଆପଣଙ୍କର ଅପସନ୍ ଡି ରସ ଖାନ। ରସ ଖାନ ଆପଣଙ୍କର ପ୍ରେମ ବାଟିକା ପୁସ୍ତକ ବା ଲେଖାଟି ସେ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ନା ଆପଣଙ୍କର ଅନାମିକା। ଦେଖନ୍ତୁ, ଅନାମିକାର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ଦେଖନ୍ତୁ, ଅନାମିକାର ଲେଖକ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟକାନ୍ତ ତ୍ରିପାଠୀ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଅନାମିକାର ଲେଖକ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟକାନ୍ତ ତ୍ରିପାଠୀ, ଯେଉଁଟାକି ଆପଣଙ୍କର ଅପସନ୍ ବି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଖିବା ନା ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପୃଥ୍ୱୀରାଜ ରାସ। ଦେଖନ୍ତୁ, ପୃଥ୍ୱୀରାଜ ରାସ କିଏ ଲେଖିଲେ? ଯେଉଁଟାକି ଅପସନ୍ ଏ ଚାନ୍ଦ ବରଦାଇ ଆପଣଙ୍କର ପୃଥ୍ୱୀରାଜ ରାସ ନାମକ ପୁସ୍ତକ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା କ୍ୱେଶ୍ଚନ କହିଛି ଆପଣଙ୍କର ବିଜକ ନାମକ ପୁସ୍ତକ କିଏ ଲେଖିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବିଜକ ନାମକ ପୁସ୍ତକ କିଏ ଲେଖିଥିଲେ? ଆପଣଙ୍କର ବିଜକ ନାମକ ପୁସ୍ତକ, ଯିଏକି କବୀର ଦାସ ବିଜକ ନାମକ ପୁସ୍ତକ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି, ଆଦି ଗ୍ରନ୍ଥର ରଚନା କିଏ କରିଥିଲେ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଦି ଗ୍ରନ୍ଥର ଲେଖକ କିଏ ନା ଗୁରୁ ଅର୍ଜୁନ ଦେବ, ଯେଉଁଟାକି ଅପସନ୍ ଏ। ଯେଉଁ ଆପଣଙ୍କର ଶିଖ ଧର୍ମର ପାଞ୍ଚଟି ଗୁରୁ ଅଛନ୍ତି, ଏ ହେଉଛନ୍ତି ପଞ୍ଚମ ଗୁରୁ, ଗୁରୁ ଅର୍ଜୁନ ଦେବ ଆଦି ଗ୍ରନ୍ଥର ରଚନା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହିଛି ଯେ ବିନୟ ପତ୍ରିକା। ଦେଖନ୍ତୁ, ବିନୟ ପତ୍ରିକା କିଏ ଲେଖିଲେ? ଯେଉଁଟାକି ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତୁଳସୀ ଦାସ ବିନୟ ପତ୍ରିକା ନାମକ ଏକ ପୁସ୍ତକ ଲେଖିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର ସତ୍ୟାର୍ଥ ପ୍ରକାଶ। ଦେଖନ୍ତୁ, ସତ୍ୟାର୍ଥ ପ୍ରକାଶ କିଏ ଲେଖିଥିଲେ ନା ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ରହିଛି ଆପଣଙ୍କର ଦାସ କ୍ୟାପିଟାଲ। ଦାସ କ୍ୟାପିଟାଲ ମାନେ ଯେଉଁ ପୁସ୍ତକ, ତାକୁ କିଏ ଲେଖିଥିଲେ ନା ଆପଣଙ୍କର ଅପସନ୍ ବି କାର୍ଲମାର୍କ୍ସ। କାର୍ଲମାର୍କ୍ସ ଲେଖିଥିଲେ ଦାସ କ୍ୟାପିଟାଲ ବା ଦାସମାନଙ୍କର ରାଜଧାନୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ରହିଛି ଆପଣଙ୍କର ଦେବୀ ଚନ୍ଦ୍ରଗୁପ୍ତମ। ଦେବୀ ଚନ୍ଦ୍ରଗୁପ୍ତମ ନାମକ ପୁସ୍ତକ କିଏ ଲେଖିଲେ? ଯାହାକି ଆପଣଙ୍କର ଚନ୍ଦ୍ରଗୁପ୍ତଙ୍କ ଜୀବନୀ ଉପରେ ପୁସ୍ତକଟି ପର୍ଯ୍ୟବସିତ। ଏହି ପୁସ୍ତକଟି ଟିକେ ଆପଣଙ୍କର ବିଶାଖା ଦତ୍ତ, ଯିଏକି ମୁଦ୍ରା ରାକ୍ଷସ ଯିଏ ଲେଖିଛନ୍ତି, ସେମ୍ ପର୍ସନ୍ ଆପଣଙ୍କର ବିଶାଖା ଦତ୍ତ ମଧ୍ୟ ଦେବୀ ଚନ୍ଦ୍ରଗୁପ୍ତମ ନାମକ ପୁସ୍ତକ ଲେଖିଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ରହିଛି ଆପଣଙ୍କର କ'ଣ ନା 49, ହିତୋପଦେଶ କିଏ ଲେଖିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ହିତୋପଦେଶ, ସେଥିରେ ହିତ ବାଣୀ ଗୁଡ଼ିକ ରଚନା କରାଯାଇଛି ନାରାୟଣ ଭଟ୍ଟ। ନାରାୟଣ ଭଟ୍ଟ ଲେଖିଥିଲେ ଆପଣଙ୍କର ହିତୋପଦେଶ ପୁସ୍ତକ। ଦେନ୍ ପିଲାମାନେ ଦେଖନ୍ତୁ, ମାନେ କନଫିଡେଣ୍ଟାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣଙ୍କର କନସେପ୍ଟ ମାନେ କ୍ଲିଅର୍ ହେବ ଏବଂ ଏକ୍ଜାମ୍ରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଏଥିରୁ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା ଯୋଗସୂତ୍ର। ଯୋଗସୂତ୍ର ପୁସ୍ତକର ଲେଖକ କିଏ? ଦେଖନ୍ତୁ, ଯୋଗ ୱାନ୍ ଆଣ୍ଡ ଓନ୍ଲି ପତଞ୍ଜଳି, ଯେଉଁଟାକି ଅପସନ୍ ବି। ଯୋଗ ଏବଂ ଆପଣଙ୍କର ମହାଭାଷ୍ୟ, ଏହାର ଲେଖକ ହେଉଛନ୍ତି ଆପଣଙ୍କର ପତଞ୍ଜଳି। ଏବଂ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର ରାମଚରିତ। ରାମଚରିତର ଯେଉଁ ଲେଖକ କିଏ ନା ସଦ୍ୟାକର ନନ୍ଦୀ। ମନେ ରଖନ୍ତୁ, ରାମାୟଣର ଲେଖକ ମହର୍ଷି ବାଲ୍ମୀକି ଏବଂ ରାମଚରିତ ମାନସର ଲେଖକ ହେଉଛନ୍ତି ତୁଳସୀ ଦାସ ଏବଂ ଖାଲି ରାମଚରିତର ଲେଖକ ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାମାନେ ଏଠି ଡାଉଟ୍ରେ ପଡ଼ିଯାଆନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ପଞ୍ଚ ସିଦ୍ଧାନ୍ତିକା। ପଞ୍ଚ ସିଦ୍ଧାନ୍ତିକା ପୁସ୍ତକ କିଏ ଲେଖିଥିଲେ? ଆପଣଙ୍କର ବରାହ ମିହିର ପଞ୍ଚ ସିଦ୍ଧାନ୍ତିକା ନାମକ ଏକ ପୁସ୍ତକ ଲେଖିଲେ, ଯେଉଁଟାକି ଜ୍ୟୋତିର୍ବିଦ ବା ମାନେ ଜ୍ୟୋତିଷ ଶାସ୍ତ୍ର ଗଣିତ ଉପରେ ଏହି ପୁସ୍ତକଟି ଲେଖାହେଲା, ଯେଉଁଟାକି ପଞ୍ଚ ସିଦ୍ଧାନ୍ତିକା। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ରହିଛି କାବ୍ୟ ମୀମାଂସା। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି କାବ୍ୟ ମୀମାଂସା ବୋଲି କୁହାଯାଏ। କାବ୍ୟ ମୀମାଂସା ପୁସ୍ତକଟି କିଏ ଲେଖିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ଯେଉଁଟାକି ଆପଣଙ୍କର ରାଜଶେଖର। ରାଜଶେଖର କାବ୍ୟ ମୀମାଂସା ପୁସ୍ତକ ଲେଖିଲେ। ସବୁ କ୍ୱେଶ୍ଚନ୍ ଟପ୍ ମୋଷ୍ଟ କ୍ୱେଶ୍ଚନ୍ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 44। ଦେଖନ୍ତୁ, ରାବଣ ବଧ କିଏ ଲେଖିଥିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରାବଣ ବଧ ଆପଣଙ୍କର ଭଟ୍ଟି ଲେଖିଥିଲେ, ଯେଉଁଟାକି ଅପସନ୍ ସି, ରାବଣ ବଧ ଭଟ୍ଟି ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଆପଣଙ୍କର ଲୀଳାବତୀ ନାମକ ପୁସ୍ତକ କିଏ ଲେଖିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଶଙ୍କର ମାନେ ଭାସ୍କରାଚାର୍ଯ୍ୟ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଭାସ୍କରାଚାର୍ଯ୍ୟ ଆପଣଙ୍କର ଲେଖିଥିଲେ ଲୀଳାବତୀ ନାମକ ପୁସ୍ତକ। ଦେଖନ୍ତୁ, 60ଟି କ୍ୱେଶ୍ଚନ୍ ଏବଂ ସମସ୍ତ ପୁସ୍ତକ ଉପରେ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସୁଛି। SSC ଦେଖନ୍ତୁ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଦଶ ରୂପକର ଲେଖକ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦଶ ରୂପକର ଲେଖକ କିଏ? ଏ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି, ଯେଉଁଟାକି ନାଗସେନ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର ନାରଦ ସ୍ମୃତିର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ବାତ୍ସାୟନ। ବାତ୍ସାୟନ ହେଉଛନ୍ତି ନାରଦ ସ୍ମୃତିର ଲେଖକ। ଏହା ସହିତ କାମସୂତ୍ରର ଲେଖକ ହେଉଛନ୍ତି ବାତ୍ସାୟନ। ଏ କ୍ୱେଶ୍ଚନ୍ଟାକୁ ଦୁଇଟି ଯାକ ମନେ ରଖିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଆପଣଙ୍କର ବିକ୍ରମାର୍କ ଚରିତ ଆଉ ନିମ୍ନୋକ୍ତ ମଧ୍ୟରୁ କିଏ ଲେଖିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିକ୍ରମାର୍କ ଚରିତ ଆପଣଙ୍କର କିଏ ଲେଖିଥିଲେ ନା ବିଲ୍ହଣ। ଦେଖନ୍ତୁ, ବିଲ୍ହଣ ବିକ୍ରମାର୍କ ଚରିତ ଲେଖିଥିଲେ ଏବଂ କହ୍ଲଣ ଲେଖିଥିଲେ ରାଜତରଙ୍ଗିଣୀ, ଯେଉଁଟାକି ଆପଣଙ୍କର କାଶ୍ମୀରର ଇତିହାସ ଉପରେ ପର୍ଯ୍ୟବେସିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି CO କି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଣ୍ଡିକା, CO କି ଏବଂ ଫ ଓ କି, ଏଇ ତିନୋଟାକୁ ମନେ ରଖିବେ। CO କିଏ ଲେଖିଥିଲେ ନା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର CO କିଏ ଆପଣଙ୍କର ଲେଖିଥିଲେ? ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହି ରଖୁଛି। CO କିଏ ଲେଖିଥିଲେ? ଆପଣଙ୍କର ହୁଏନ୍ସା। ହୁଏନ୍ସା ଆପଣଙ୍କର CO କିଏ ଲେଖିଥିଲେ? ମେଗାସ୍ଥେନିସ୍ ଇଣ୍ଡିକା ଲେଖିଥିଲେ, ଫାହିୟାନ ଲେଖିଥିଲେ ଫ ଓ କିଏ। ଦେଖନ୍ତୁ, ମୁଁ ସେ କ୍ୱେଶ୍ଚନ୍ ମଧ୍ୟ ନେଇଛି। ଫ ଓ କିଏ ମାନେ ସେଇ ପୁସ୍ତକଟାକୁ କିଏ ଲେଖିଥିଲେ ନା ଆପଣଙ୍କର ଫାହିୟାନ, ଅପସନ୍ ସି ଫାହିୟାନ ଲେଖିଥିଲେ ଆପଣଙ୍କର ଫ ଇ କିଏ। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। CO କି ହୁଏନସାଙ୍ଗ ଏବଂ ଫ ଓ କି ଆପଣଙ୍କର ଫାହିୟାନ, କନଫ୍ୟୁଜନ୍ କେବେ ବି ହେବେ ନାହିଁ। ଦେଖନ୍ତୁ ପିଲାମାନେ, ଏଇ ଥିଲା ଆପଣଙ୍କର ଟପ୍ 60 କ୍ୱେଶ୍ଚନ୍ସ, ଯାହାକି book and their authors names। ଆପଣ ସମସ୍ତେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହାର PDF ପାଇବା ପାଇଁ ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।